ମାଧ୍ୟମଟା ହେଇଛି, ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି, କାହିଁକି ନା ସେ ତାଙ୍କର ଲକ୍ଷ୍ୟ ହେଉଛି ଯେ ଆଜିର ଶିଶୁ ହେଉଛି ଆସନ୍ତାକାଲିର ନାଗରିକ। ତ ସେମାନଙ୍କ ଦ୍ୱାରା ଏସବୁ ସମ୍ଭବ, କାହିଁକି ନା ସେମାନଙ୍କ ନେତୃତ୍ୱରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରତିଷ୍ଠା କରିବାରେ ନାଗରିକମାନଙ୍କର ଅତ୍ୟନ୍ତ ଭୂମିକା ରହିଛି, କାରଣ ସେମାନଙ୍କ ଦ୍ୱାରା ହିଁ ସୁସ୍ଥ ସମାଜ ଗଠନ ସମ୍ଭବ। ତ ସେଥିପାଇଁ ଯେହେତୁ ଏଇଟା ମହାତ୍ମାଗାନ୍ଧୀ କରିପାରିଲେନି, ତାଙ୍କ ତରଫରୁ ଆମର ନବୀନ ପଟ୍ଟନାୟକ ଏଇଟା ସୁନ୍ଦର ପ୍ଲାଟଫର୍ମ ତିଆରି କରିଛନ୍ତି, ଯେଉଁଟାକି ଛାତ୍ରମାନଙ୍କୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଯାହାଫଳରେ ସେମାନଙ୍କ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ମଧ୍ୟ ସମସ୍ତଙ୍କ ପାଖରେ ପ୍ରଦର୍ଶନ କରିପାରିବେ। ଖାଲି ପାଠ ପଢ଼ିଲେ ହେବନି, ତା ସହିତ ଆମ ସବୁ ଥିବା ଧନ୍ଦାମୂଳକ କାର୍ଯ୍ୟ, ଯେକୌଣସି ଯେ କଲେଜରେ ହେଲା, ଲୁଗା କାମ ହେଲା କି ଟେଲର, ଯେକୌଣସି କାମକୁ ଏଇଟା ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ତା ସମାଜ ଆଗରେ ପରିଦର୍ଶନ କରିବା ପାଇଁ ଏଇଟା ହେଉଛି ମହାତ୍ମା ଗୋଟେ ନବୀନ ପଟ୍ଟନାୟକଙ୍କର ଗୋଟେ ନୂଆ ମାଧ୍ୟମ, ଯାହାକୁ ମୁଁ ଧନ୍ୟବାଦ ଦେବି ଯେ ପିଲାମାନଙ୍କ ଭିତରେ ଯେଉଁ ଗୁଣଟା ବାହାରକୁ ପ୍ରଦର୍ଶନ ହେଇପାରୁନଥିଲା, କିନ୍ତୁ ଏହା ମାଧ୍ୟମରେ ପିଲାମାନଙ୍କ ଭିତରେ ଯେଉଁ ଗୁଣଟା ତା ପରିବେଶକୁ ପ୍ରଦର୍ଶନ କରେ, ଯାହାଫଳରେ ସେମାନେ ଆମ ଦେଶକୁ, ଆମ ଦେଶ ସହିତ ଆମ ଓଡ଼ିଶାକୁ ମଧ୍ୟ ଗଠନ କରେ। କେବଳ ମୁଁ ଏତିକି କହିବି, ନୂଆ ଓଡ଼ିଶା ଆମ ଓଡ଼ିଶା, ଆମେ ଗଢ଼ିବା ନୂଆ ଓଡ଼ିଶା।